କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏଠି ଏକଠା ହେଇଛୁ, ତା ବିଷୟରେ ଦି ପଦ କହିବା ପାଇଁ ଚାହୁଁଛି। ଏଠି ବହୁତ ଯୁବ ବନ୍ଧୁମାନେ ଅଛନ୍ତି। ଆମ ନିଜ ସଂଗଠନରୁ ପ୍ରଦେଶର ଯୁବ ମୋର୍ଚ୍ଚାର ଉପସଭାପତି ପ୍ରଫୁଲ୍ଲ ସ୍ୱାଇଁ ଅଛନ୍ତି। ଏଠି ସ୍ଥାନୀୟ ଟାଣୁଆ ଯୁବ ନେତା ଅମ୍ଲାନ ଷଡ଼ଙ୍ଗୀ ଅଛନ୍ତି। ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସ୍ୱାଗତ। ମନ୍ କି ବାତ୍ କାର୍ଯ୍ୟକ୍ରମର କିଛି ଆବଶ୍ୟକତା ନାହିଁ ଆମମାନଙ୍କୁ ଭାଷଣ ଦେବା ପାଇଁ, ତେଣୁକରି ସମସ୍ତେ ମିନିଟେ ମିନିଟେ କହିଛନ୍ତି। ମୁଁ ଟିକେ 2-3 ମିନିଟ ଅଧିକା କହିବି ଏଇ ଅବସରର ମହତ୍ଵ ବିଷୟରେ ଜଣାଇବା ପାଇଁ। ଆମେ ସମସ୍ତେ ଜାଣିଛୁ ଯେ ଆମ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଏବେ କେବଳ ଭାରତରେ ସବୁଠୁ ଲୋକପ୍ରିୟ ନେତା ନୁହନ୍ତି, ପୁରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା। ପ୍ରତି ମାସ ଯେତେବେଳେ ସର୍ଭେ ବାହାରେ ସବୁଠାରୁ ଉପରେ ଅନ୍ୟ ଦେଶମାନଙ୍କର ନେତାମାନଙ୍କ ଅପେକ୍ଷା ନରେନ୍ଦ୍ର ମୋଦିଜୀ। ଏବଂ ଏଇ ଗତ କିଛି ବର୍ଷ ଭିତରେ ଭାରତର ଚିତ୍ର ପୁରା ବଦଳି ଯାଇଛି। ଆମେ ଯୋଉ ଦେଶ ଥିଲୁ ସବୁ ସମସ୍ୟାରେ ଅନ୍ୟମାନଙ୍କର ସାହାଯ୍ୟ ଲୋଡୁଥିଲୁ, ଆଜିକା ଦିନରେ ଗତ କିଛି ବର୍ଷ ଭିତରେ ଆମେ ଦେଖେଇ ଦେଇଛୁ ଯେ ସମସ୍ୟା ଆମେ ତ ନିଜେ ମୁକାବିଲା କରିପାରିବୁ, କିନ୍ତୁ ଅନ୍ୟ ଦେଶମାନେ ଏବେ ଆମ ଉପରେ ନିର୍ଭର କରୁଛନ୍ତି ତାଙ୍କୁ ଭ୍ୟାକ୍ସିନ ଦେବା ପାଇଁ, ତାଙ୍କୁ ମେଡିସିନ ଦେବା ପାଇଁ, ତାଙ୍କୁ ଅର୍ଥନୈତିକ ସାହାଯ୍ୟ ଦେବା ପାଇଁ। ଆମ ପଡ଼ୋଶୀ ଦେଶମାନଙ୍କ ଭିତରେ ବହୁତ କିଛି ଦେଶ ଗୁଡ଼ା ବହୁତ ହଇରାଣରେ ପଡ଼ିଛନ୍ତି ଏବଂ ତାଙ୍କୁ ଅର୍ଥନୈତିକ ସାହାଯ୍ୟ ଏବେ ଭାରତ ଦଉଛି ମୋଦିଜୀଙ୍କ ନେତୃତ୍ୱରେ। ଏଇ ଯୋଉ ମନ୍ କି ବାତ୍ କାର୍ଯ୍ୟକ୍ରମ ମୋଦିଜୀ ପ୍ରତି ମାସ ରବିବାର, ଶେଷ ରବିବାର ଦିନ କରନ୍ତି, ଏଇଟା ପୁରା ଦେଶକୁ ଆହ୍ୱାନ ଦିଏ। ମୁଁ ସମସ୍ତଙ୍କୁ ନିବେଦନ କରିବି ଟିକେ ଗମ୍ଭୀରତା ମେଣ୍ଟେନ କରନ୍ତୁ, ଟିକେ ଫୋନ ଆପଣଙ୍କର ସାଇଲେନ୍ସରେ ରଖନ୍ତୁ, ଆଉ ଆପସରେ ଏଠି ବାତଚିତ ନ କରିକି ଆମେ ସମସ୍ତେ ଆସିଛୁ ମୋଦିଜୀଙ୍କୁ ଶୁଣିବା ପାଇଁ। ମୁଁ କେବଳ ଆଉ ମିନିଟେ 2 ମିନିଟ ନେବି। ଏଇ ମୋଦିଜୀଙ୍କର ଯୋଉ ଆହ୍ୱାନ, ସେ ଉଦାହରଣ ଦିଅନ୍ତି ଆମ ଦେଶର ବିଭିନ୍ନ ଜାଗାରେ, ଓଡ଼ିଶାରୁ ମଧ୍ୟ, ପଶ୍ଚିମ ଓଡ଼ିଶାରୁ ମଧ୍ୟ, ଯେ କେତେ କେତେ ପ୍ରକାରରେ ଆମର ଭିନ୍ନ ଭିନ୍ନ ସମାଜରୁ, ସେକ୍ସନରୁ, ଯୁବମାନଙ୍କ ଭିତରୁ, ମହିଳାମାନଙ୍କ ଭିତରୁ, ଅନ୍ୟମାନଙ୍କ ଭିତରୁ ଆସିକି ଉଦ୍ୟମ ଯୋଉ ହଉଛି ଦେଶକୁ ଆଗେଇ ନେବା ପାଇଁ, ନିଜର ତରକ୍କି ପାଇଁ ଆଉ ଦେଶର ତରକ୍କି ପାଇଁ ମଧ୍ୟ ବହୁତ ପ୍ରକାରର ଉଦାହରଣ ମୋଦିଜୀ ଆମ ସାମ୍ନାରେ ରଖନ୍ତି। ଆମକୁ ଜଳ ଜଳ ଭାବରେ ଦେଖାଯାଉଛି ଭାରତ କିଭଳି ଆଗକୁ ବଢି ଚାଲିଛି, ଭାରତର ସମ୍ମାନ କେମିତି ପୃଥିବୀ ସାରା ବଢି ଚାଲିଛି ଏବଂ ଆମ ଦେଶ କେମିତି ଧୀରେ ଧୀରେ ଆତ୍ମନିର୍ଭର ଆଉ ସଫଳ ହେଇ ଆସୁଛି। ଏବଂ ଆମ ଦେଶ ସହିତ ଆମ ଖାସ କରିକି ଯୁବକ ଯୁବତୀମାନେ ଏବଂ ସମାଜର ସବୁ ବର୍ଗରୁ ଆମର ଭାରତୀୟମାନେ କିଭଳି ଆଗକୁ ବଢି ଚାଲନ୍ତି, ଏଇଟା ଆମ ପାଇଁ ଏକ ଆହ୍ୱାନ, ଏକ ଉଦାହରଣ। ସବୁ ଜାଗାରୁ ଏଭଳି ଉଦାହରଣ ବାହାର କରିକି ଦେଖାନ୍ତି। ମୁଁ ଆଶା କରୁଛି ଆଗାମୀ କିଛି ଦିନ ଭିତରେ ଯେତେବେଳେ ମନ୍ କି ବାତ୍ ହବ, ଟିଟଲାଗଡ଼ରୁ ମଧ୍ୟ ସେ ଏଭଳି ଉଦାହରଣକୁ ତାଙ୍କର ମନ୍ କି ବାତ୍ରେ କହିବେ। ଶେଷରେ ମୁଁ କେବଳ ଏତିକି କହିବି ଯେ ଏଇଭଳି କାର୍ଯ୍ୟକ୍ରମ ଦୁନିଆରେ ଆଉ କୌଣସି ନେତା କରନ୍ତି ନାହିଁ। 100 ବର୍ଷ ତଳେ ଆମେରିକାର ଜଣେ ପ୍ରେସିଡେଣ୍ଟ ଥିଲେ ଫ୍ରାଙ୍କଲିନ ଡି ରୋଜଭେଲ୍ଟ। ସେ ଏମିତି ଆରମ୍ଭ କରିଥିଲେ ମାସିକିଆ ରେଡିଓ ଟକ୍ ଶୋ। ତାଙ୍କର ସେ 14 ବର୍ଷ ରହିଲେ ରାଷ୍ଟ୍ରପତି ଆମେରିକାର। 14 ବର୍ଷ ଭିତରେ ସେ 30 ଥର ଖଣ୍ଡେ କରିଥିଲେ। ଆମ ପ୍ରଧାନମନ୍ତ୍ରୀ ଏବେ 8 ବର୍ଷ ଭିତରେ 96 ଥର କରିସାରିଲେଣି ଏବଂ ଏଇ ଏପ୍ରିଲରେ 100ତମ ମନ୍ କି ବାତ୍ ହବ ଏବଂ ମୁଁ ଚାହୁଁଛି ଯେ ଏଟା ବହୁତ ଧୁମଧାମରେ ଆମେ ଚାରିଆଡ଼େ ମନାଯିବ। ଶେଷରେ କେବଳ ଏତିକି ମୁଁ କହିବି, ମନ୍ କି ବାତ୍ କୌଣସି ରାଜନୈତିକ କାର୍ଯ୍ୟ ନୁହଁ, ଏଟା ଅଣରାଜନୈତିକ ଆହ୍ୱାନ ଯୋଉଟା ପ୍ରଧାନମନ୍ତ୍ରୀ ଦେଶର ସମସ୍ତଙ୍କ ପାଇଁ ଦିଅନ୍ତି। କିନ୍ତୁ ଆମେ ଯୋଉମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛୁ ଭାରତୀୟ ଜନତା ପାର୍ଟିରେ, ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ତାଙ୍କ ମେସେଜ, ତାଙ୍କ ଆହ୍ୱାନ ନେଇକି କୋଣ କୋଣରେ ସମସ୍ତଙ୍କ ସାଙ୍ଗରେ ପହଞ୍ଚେଇବା ପାଇଁ। ତେଣୁକରି ଆଜି ଯେମିତି ଏଇଠି ହଉଛି ଟିଟଲାଗଡ଼ରେ, ସେମିତି ଆଜି ଲକ୍ଷ ଲକ୍ଷ ଜାଗାରେ ଭାରତ ସାରା ବିଭିନ୍ନ ବୁଥ ମାନଙ୍କରେ ଆମେ ଏଭଳି ଆୟୋଜନ କରିଛୁ, ଯୋଉଠି କୋଟି କୋଟି ଲୋକ ବସିକି ଶୁଣିବେ ଏବଂ କେବଳ ଆମ କାର୍ଯ୍ୟକର୍ତ୍ତା ନୁହଁ, ସମାଜର ବନ୍ଧୁମାନେ, ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିତ୍ୱ, ଆମ ଗୁରୁଜନ ମାନେ, ମା ମାଉସୀ ମାନେ, ସମସ୍ତେ ଯେମିତି, କେବଳ ଯୁବକ ଯୁବତୀ ନୁହନ୍ତି, ସମସ୍ତେ ଯେମିତି ଶୁଣିବେ। ତେଣୁକରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଏଠି ଏକଜୁଟ ହେଇଛନ୍ତି। ମୁଁ ଖାସ କରି ଧନ୍ୟବାଦ ଦେବି ଆମର ଏଠି ମଣ୍ଡଳ ସଭାପତି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀଙ୍କୁ, ଅମ୍ଲାନ ଷଡ଼ଙ୍ଗୀଙ୍କୁ, ବୁଥର ପ୍ରମୁଖ ସର୍ଜୁ ସେନାପତିଙ୍କୁ ଏବଂ ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ଶ୍ରୀମତୀ ଜୈନ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଆଜି ଏତେ ସଂଖ୍ୟାରେ ଆପଣମାନେ ଏକଜୁଟ ହେଇଛନ୍ତି। ଚାଲନ୍ତୁ, ଆଉ 4-5 ମିନିଟ ଭିତରେ ମୋଦିଜୀଙ୍କର ମନ୍ କି ବାତ୍ ଆରମ୍ଭ ହେଇଯିବ। ମୁଁ ମଧ୍ୟ ଆସିଛି ଆପଣମାନଙ୍କ ସହିତ ବସିକି ତାଙ୍କୁ ଶୁଣିବା ପାଇଁ। ଆଉ କିଛି ସମୟ ଭାଷଣ ଦେବା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।